ପରମାଣୁକୁ ଛାଡ଼ିକି ଯୁଦ୍ଧ ହେବ, କନଭେନସନାଲ ଯୁଦ୍ଧ, କାରଣ ତାଙ୍କ ହାତରେ ପରମାଣୁ ଅଛି, ଆମ ହାତରେ ପରମାଣୁ ଅଛି। ତେଣୁ ପରମାଣୁକୁ ଛାଡ଼ିକି ଯୁଦ୍ଧ ହେବ। ଏଥିରେ କ'ଣ ହେଇପାରିବ, ଯୁଦ୍ଧ ହେଲେ ଆମର ଲକ୍ଷ୍ୟ କ'ଣ ହେବ, ସେଭଳି ପଦକ୍ଷେପ କ'ଣ ସେ ନେଉଛନ୍ତି, ବା ଆମେ ଯେଉଁ ସନ୍ତ୍ରାସବାଦୀମାନଙ୍କୁ ଏମାନେ କାଣ୍ଡ କରିଛନ୍ତି ବୋଲି ଆମେ କହୁଛୁ, ଆମେ ବର୍ତ୍ତମାନ ତାଙ୍କ ଲିଷ୍ଟ କରିକି ପାକିସ୍ତାନ ସରକାରଙ୍କୁ ଦେଇନୁ ଯେ ଆମକୁ ଏ ଲୋକଙ୍କୁ ତୁମେ ଦିଅ। ଏସବୁ କଥା ରହିଛି, କେଉଁ ସ୍ତରକୁ ବୁଝ ଜାଣିନି। ବିଶ୍ୱର ସବୁ ଦେଶ ଆକୁ କଣ୍ଡେମ୍ କରୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଭାରତ ପାକିସ୍ତାନ ଯେ ଯୁଦ୍ଧ ହେଲେ ସବୁ ଦେଶ ଭାରତ ସହିତ ଛିଡ଼ା ହେବେ ତା ବି ଭାବିବା ଭୁଲ ହେବ। ଗୋଟେ ଯୁଦ୍ଧଜନିତ ପରିସ୍ଥିତି ସୃଷ୍ଟି କରାହେଉଛି, କିନ୍ତୁ ଯୁଦ୍ଧ ହେବା ପାଇଁ ତ ଗୋଟେ ଗ୍ରାଉଣ୍ଡ ଦରକାର। ଗୋଟେ ଗ୍ରାଉଣ୍ଡ ହେଉଛି ଯେ କିଛି ସନ୍ତ୍ରାସବାଦୀ ପହଲଗାମରେ ଯେପରି ହେଲା ଲୋକଙ୍କୁ 26 ଲୋକଙ୍କର ଗୁଳି କରି ମାରିଲେ, ଏବଂ ଯେଉଁମାନେ କଥା କରିଛନ୍ତି, ଯେଉଁ ସନ୍ତ୍ରାସବାଦୀ ଗୋଷ୍ଠୀ ଏ କାମ କରିଛନ୍ତି, ତା ପଛରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପାକିସ୍ତାନ ସ୍ପନ୍ସର ଏବଂ ପାକିସ୍ତାନ ସେନାବାହିନୀର ପୁରା ସମ୍ପୃକ୍ତି ଥିବା ଯେକୌଣସି ଲୋକ ଅନୁମାନ କରିପାରିବ। ସେମାନେ ସହିତ କାଶ୍ମୀରର ଜଣେ ଦୁଇ ଜଣ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ବୋଲି ସେମାନଙ୍କ ଘର ବି ହେଇଛି। କିନ୍ତୁ ଏଇଟା ଜିନିଷଟା ଗୋଟେ ଯୁଦ୍ଧଜନିତ ପରିସ୍ଥିତି ସୃଷ୍ଟି କରିବାର ମୁଖ୍ୟ କାରଣ ହେଇଛି, କାରଣ ପାକିସ୍ତାନ ପକ୍ଷରୁ ଏଇ ଘଟଣାରେ ଯେଉଁ ରେସ୍ପନ୍ସ ଆସିବା କଥା ଯେ ଏଇମାନେ ଯଦି ପାକିସ୍ତାନ ଭିତ୍ତିକ ଲୋକ, ତାହେଲେ ପାକିସ୍ତାନ ସେମାନଙ୍କୁ ଧରିକି ଭାରତକୁ ହ୍ୟାଣ୍ଡ ଓଭର କରିବା କଥା। କିନ୍ତୁ ଏଭଳି ଗୋଟେ ଅବସ୍ଥା ହେଇଯାଇଛି, ଗୋଟେ ପକ୍ଷରେ ଭାରତ କେନ୍ଦ୍ର ସରକାର ମଧ୍ୟ ଅସୁବିଧାରେ ପଡ଼ିଛନ୍ତି ନା, ଏଭଳି ଗୋଟେ ଘଟଣା କାଶ୍ମୀରରେ ହେଇଗଲା, ଗୋଟେ ପର୍ଯ୍ୟଟନ ସ୍ଥଳୀ କୁହାହେଉଥିବା ସ୍ଥାନ, ହଜାର ହଜାର ଲୋକ ଆସୁଥିଲେ, ସେଥିରେ ଭାରତ ସରକାର ଏଇଥିରେ ଅସୁବିଧା ପଡ଼ିଛନ୍ତି ଯେ ଆମେ ସେ ଅଞ୍ଚଳରେ ସର୍ବନିମ୍ନ ଯେଉଁ ସୁରକ୍ଷା ବ୍ୟବସ୍ଥା ଯେଉଁଟା ହେବା କଥା, ଏଥିରେ ଟୁରିଷ୍ଟ ଯେଉଁଠି ଆସୁଛନ୍ତି ସେଇଟା ନଥିଲା ସେଦିନ। ତେଣୁ କହୁଛନ୍ତି ଏମାନେ ଏତେ ସଂଖ୍ୟାରେ ଟୁରିଷ୍ଟ ଆସୁଛନ୍ତି ବା ସରକାର ଜାଣିନଥିଲେ, ଇଏ ହେଇଥିଲେ, ଯାହା ଯିଏ ଯୁକ୍ତି କରନ୍ତୁ ନା କାହିଁକି, ଏତେ ସଂଖ୍ୟାରେ ଯେଉଁ ଟୁରିଷ୍ଟ ଆସୁଛନ୍ତି ସେଠି ଗୋଟେ ମିନିମମ୍ ସୁରକ୍ଷା ବ୍ୟବସ୍ଥା ରହିବା ଦରକାର। ଦେଖୁଛନ୍ତି ଅଧିକାଂଶ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ସମସ୍ତେ କହିଛନ୍ତି ଗୋଟେ ପୋଲିସ ନଥିଲା କି ଗୋଟେ ଆର୍ମି ନଥିଲେ, କେହି ନଥିଲେ, ମାଇଲ ମାଇଲ ଦୂରରେ। ଏବଂ ପ୍ରଥମ ଲୋକ ଯେତେବେଳେ ପୋଲିସ ବା ଆର୍ମି ପହଞ୍ଚିଲେ ପ୍ରାୟ 45 ମିନିଟ୍ ପରେ, ଘଣ୍ଟାଏ ପରେ ଲୋକ ଗୁଳିକାଣ୍ଡର, ଏପରିକି ଯେଉଁମାନେ ବଞ୍ଚିଥିଲେ ତାଙ୍କର ମଧ୍ୟ ଚିକିତ୍ସା ପାଇଁ ସ୍ଥାନୀୟ ଲୋକମାନେ ନେଇକି ହସ୍ପିଟାଲକୁ ଗଲେ। ଏଇଟାରେ ତେଣୁ ଭାରତ ସରକାର ଆକୁ ଦେଖିକି ଭାରତ ସରକାର ଗୋଟେ ଆଗ୍ରେସିଭ୍ ଆଟିଚ୍ୟୁଡ଼୍ ନେଇଛନ୍ତି ଯେ ପାକିସ୍ତାନକୁ ଉଚିତ ଜବାବ ଦିଆଯିବ। ଏଥିରେ ଭାରତବର୍ଷ ଲୋକମାନେ ମଧ୍ୟ ଅଛନ୍ତି ଯେ ଉଚିତ ଜବାବ ଦିଆ ଦରକାର। ଆପଣ ମନେଥିବେ ବମ୍ବେ ଯେତେବେଳେ ହେଇଥିଲା 2008ରେ, ଆପଣ ଜାଣନ୍ତୁ ସେଭଳି ଧରଣର ମଧ୍ୟ କ୍ଲାଇମେଟ୍ ହେଇଥିଲା, ସେଇଭଳିଆ ବାତାବରଣ ହେଇଥିଲା, କିନ୍ତୁ ସେତେବେଳେ ଯୁଦ୍ଧ କିନ୍ତୁ ହେଇନଥିଲା। ଇଭିନ୍ ପୁଲୱାମା ଘଟଣାରେ କେବଳ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଗୋଟେ ଯୁଦ୍ଧ ଆଡ଼କୁ ଯାଉଛି ଏଇ ସକାଶେ, କାରଣ ଭାରତ ସରକାର ସିନ୍ଧୁ ଚୁକ୍ତିକି ସ୍ଥଗିତ କରିଦେଇଛନ୍ତି। ସିନ୍ଧୁ ଜଳ ଚୁକ୍ତି ଯେଟା 1960ରେ ହେଇଥିଲା, ଖରାଦିନ ନିଶ୍ଚିତ ଭାବରେ ପାକିସ୍ତାନ ଲୋକଙ୍କୁ କିଛି ଅସୁବିଧା ଭୋଗ କରିବାକୁ ପଡ଼ିବ। ଯଦିଓ ନଦୀ ଜଳକୁ କେହି ଚାହିଁଲେ ପୁରା ବନ୍ଦ କରିବା ସମ୍ଭବ ହୁଏ ନାହିଁ, ଆଉ ସିନ୍ଧୁ ଗୁଡ଼ା ବଡ଼ ନଦୀ, ଯଦିଓ ଭାରତରୁ ବାହାରିଛି 1960 ଚୁକ୍ତି ଜେନେରାଲି ଏବଂ ଜାତି ଇଏ ବିଶ୍ୱ ବ୍ୟାଙ୍କର ସହାୟତାରେ ଚୁକ୍ତି ହେଇଥିଲା। ଅନ୍ୟ କୌଣସି ସ୍ତରରେ ଏ ଚୁକ୍ତି କେବେ ସ୍ଥଗିତ କରାହେଇନଥିଲା। ଆମେ ଏତିକି କରିଛୁ ନା ନାହିଁ, ପାକିସ୍ତାନ କହିଦେଲା ଯେ ସିମଲା ଚୁକ୍ତି ମଧ୍ୟ ବି ବାତିଲ। ସିମଲା ଚୁକ୍ତି ମାନେ କ'ଣ? ସିମଲା ଚୁକ୍ତିରେ ଆମେ LOC ଯେଉଁଟା ଅଛନ୍ତି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଯେଉଁଟା ଅଛି କାଶ୍ମୀରରେ, ସେଇଟାକୁ ସମସ୍ତେ ମାନିବେ ଏବଂ ଦୁଇ ଜିନିଷ ଭିତରେ ଯାହା ସମସ୍ୟା ଅଛି ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ସମାଧାନ ହେବ, ଏଥିରେ ତୃତୀୟ ପକ୍ଷ କେହି ରହିବେନି। ଯଦି ସୀମାଟାକୁ ନ ମାନିବା, LOCଟାକୁ, ଭାରତ ପାକିସ୍ତାନ ବି ପଶିପାରିବ, ଭାରତବର୍ଷ ବି ପଶିପାରିବ।
ଯଦି ସୀମାଟାକୁ କେହି ନ ମାନିବା, ତାହେଲେ ଭାରତ ସୈନ୍ୟ ବି ଯାଇପାରିବେ। ତେଣୁ ଅପରପକ୍ଷରେ ଯେତେ ପ୍ରକାର ଭାରତ ବର୍ତ୍ତମାନ ପଦକ୍ଷେପ ନେଇଛି, ଯେତେବେଳେ ଭିସା ରଦ୍ଦ ହେଇଛି, ଅନେକ ଲୋକ ଭାରତବର୍ଷରେ ଅଛନ୍ତି, ଦୀର୍ଘମିଆଦୀ ଭିସାରେ ଅଛନ୍ତି, କାରଣ ଭାରତବର୍ଷରେ ଅଧିକା ବହୁତ ଅନେକ ସଂଖ୍ୟାରେ ଅଛନ୍ତି ପାକିସ୍ତାନୀ ଝିଅ ଭାରତବର୍ଷରେ ବାହା ହେଇଛନ୍ତି। ଯେଉଁମାନେ ବାହା ହେଇଛନ୍ତି, ତାଙ୍କର ସେ ଝିଅମାନଙ୍କର ପାକିସ୍ତାନ ନାଗରିକତ୍ୱ ଅଛି, କିନ୍ତୁ ତାଙ୍କର ଏଠି ବାହା ହେଇକି ତାଙ୍କର ପିଲା ଛୁଆ ହେଇଗଲାଣି, ସେ ଦୀର୍ଘକାଳୀନ ଭିସା ମଞ୍ଜୁରୀରେ ଅଛନ୍ତି, 20 ବର୍ଷ 18 ବର୍ଷ ରହିଲେଣି। ଏମାନଙ୍କୁ କୁହାହେଉଛି ବର୍ତ୍ତମାନ ଯିବା ପାଇଁକା, ଯିବାକୁ ବାଧ୍ୟ, କାରଣ ସେ ଭାରତୀୟ ନାଗରିକତ୍ୱ ତାଙ୍କର ନାହିଁ। ସିମିଲାରଲି ପାକିସ୍ତାନ ମଧ୍ୟ ସେଇଆ ହେଇଛି। ଦୁଇ ଦେଶର ଡିପ୍ଲୋମାଟିକ୍ ଯେଉଁ କୂଟନୈତିକ ଅଫିସ ଗୁଡ଼ାକୁ ଡାଉନଗ୍ରେଡ୍ କରିଦିଆହେଇଛି, ନାହାନ୍ତି କହିଲେ ଚଳେ। ଉଭୟ ଦେଶର ତିନି ବାହିନୀର, ଆମର ଯେମିତି ତିନି ବାହିନୀର ସେନାଙ୍କୁ ସତର୍କ କରି ଦିଆହେଇଛି, ମୋବିଲାଇଜେସନ୍ ହେଉଛି, ତାଙ୍କର ବି ହେଉଛି। କିନ୍ତୁ ଭାରତ ପାଇଁ ଗୋଟିଏ ଆଧାରରେ ମୁଁ କିନ୍ତୁ ଯୁଦ୍ଧ ପରିସ୍ଥିତି କରିଛନ୍ତି, କିନ୍ତୁ ଯୁଦ୍ଧ ହେବ ବୋଲି ମୁଁ ଏବେ ବି କହୁନି। ଯୁଦ୍ଧ ନିହାତି ହେବ ଏକଥା ମୁଁ ଏବେ ବି କହିପାରୁନି, କାରଣ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ କେବଳ ହେବ ନାହିଁ। ଏ ଯୁଦ୍ଧ ସହିତ ଚୀନର ମଧ୍ୟ ଗୋଟେ ଭୂମିକା ଅଛି। ଚୀନର ପାକିସ୍ତାନ ସହିତ ସମ୍ପର୍କ ବହୁତ ନିବିଡ଼। ଚୀନର ପାକିସ୍ତାନର ପରସ୍ପର ପ୍ରତି ସ୍ୱାର୍ଥ ବହୁତ ନିବିଡ଼। ଆମେ ପାକିସ୍ତାନ ପଟେ ଆମର ସେନାବାହିନୀ କି ପାକିସ୍ତାନ ସେନାଠୁ ଆମ ସେନାର ଶକ୍ତି ଅଧିକ ବୋଲି ଆମର ବିଶ୍ୱାସ ନିଶ୍ଚିତ ଭାବରେ। କିନ୍ତୁ ଯଦି ଚୀନ ମଧ୍ୟ ସେହି ସମୟରେ ଆମକୁ କିଛି ଅସୁବିଧା ସୃଷ୍ଟି କରେ, ତାହେଲେ ଆମେ କ'ଣ, ଆମେ ଚୀନ ଆଡ଼ୁ ପଟୁ ମଧ୍ୟ ସୈନ୍ୟ କାଢ଼ିକି ନେଇପାରିବାନି, ସେଠି ମଧ୍ୟ ରଖିବା। ଏବଂ ଚୀନ କି ପ୍ରକାର କାଣ୍ଡ କରିବ ଆମକୁ ଜଣା ନାହିଁ। ଚୀନ ଏବେ ଗୋଟେ ବଡ଼ ଧରଣର ଡ୍ୟାମ୍ ବ୍ରହ୍ମପୁତ୍ର ଉପରେ କରୁଛି, ଯେଉଁଟାକି ଭାରତ ଅବଜେକ୍ଟ କରିଛି, କାରଣ ବ୍ରହ୍ମପୁତ୍ର ଚୀନରୁ ବାହାରିଛି। ଯଦି ଆମେ ଏକଥା କରୁ, ସେ କଥା ମଧ୍ୟ ଆମେ କହୁ ତୁମେ କରିପାରିବନି। ଗୋଟେ ଜଳ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆସିଲେ ମଧ୍ୟ ସେ ଜଳ ଉପରେ ସମ୍ପୂର୍ଣ୍ଣ ଅଧିକାର ଉପରେ ଯେଉଁ ଦେଶ ଅଛି ତାର ସମ୍ପୂର୍ଣ୍ଣ ଅଧିକାର ନୁହେଁ। ଯେଉଁଟା ମହାନଦୀକି ନେଇକି ଆମେ ମଧ୍ୟ କହୁଛୁ, ସେ ଆସିପାରିଥାଏ ଛତିଶଗଡ଼ ଭିତରେ, କିନ୍ତୁ ମହାନଦୀରେ ମଧ୍ୟ ଓଡ଼ିଶାରେ ମଧ୍ୟ ଗୋଟେ ଆମେ କହୁଛୁ ଯେମିତି ସେ ଦେଶ ଭିତରେ ସେଇଟା ଆହୁରି ବେଶୀ, କାରଣ ବଙ୍ଗଳାଦେଶରେ ଯେତେ ନଦୀ ସେ ତ ଭାରତ ଭିତରେ ଦେଇ ଯାଇଛି, ସେ ନଦୀ ତାଙ୍କର ବି ଅଧିକାର ଅଛି। ତ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଦୁଇ ଦେଶ ଭିତରେ ଯେଉଁ ବାତାବରଣ ସୃଷ୍ଟି, ଏଠି ଯୁଦ୍ଧର ବାତାବରଣ, ଏଇଠି ସମୟରେ ଯୁଦ୍ଧ ଲାଗିପାରେ। କିନ୍ତୁ ଭାରତ ଏସବୁ ଜିନିଷ ନେବା ପୂର୍ବରୁ ଚୀନ କଥାକୁ ବିଚାରକୁ ନିଶ୍ଚୟ ନେବ, କାରଣ ଚୀନ ବର୍ତ୍ତମାନ ସୁଦ୍ଧା କାରଣ ଯେଉଁ ଆଭିମୁଖ୍ୟ ନେଇଛି ବା ପାକିସ୍ତାନର ଏକମାତ୍ର ଭରସା ଯଦି କହିବେ ଚୀନ। ଯାହା ହେବ ପରମାଣୁକୁ ଛାଡ଼ିକି ଯୁଦ୍ଧ ହେବ, କନଭେନସନାଲ ଯୁଦ୍ଧ, କାରଣ ତାଙ୍କ ହାତରେ ପରମାଣୁ ଅଛି, ଆମ ହାତରେ ପରମାଣୁ ଅଛି। ତେଣୁ ପରମାଣୁକୁ ଛାଡ଼ିକି ଯୁଦ୍ଧ ହେବ। ଏଥିରେ କ'ଣ ହେଇପାରିବ, ଯୁଦ୍ଧ ହେଲେ ଆମର ଲକ୍ଷ୍ୟ କ'ଣ ହେବ, ସେଭଳି ପଦକ୍ଷେପ କ'ଣ ସେ ନେଉଛନ୍ତି, ବା ଆମେ ଯେଉଁ ସନ୍ତ୍ରାସବାଦୀମାନଙ୍କୁ ଏମାନେ କାଣ୍ଡ କରିଛନ୍ତି ବୋଲି ଆମେ କହୁଛୁ, ଆମେ ବର୍ତ୍ତମାନ ତାଙ୍କ ଲିଷ୍ଟ କରିକି ପାକିସ୍ତାନ ସରକାରଙ୍କୁ ଦେଇନୁ ଯେ ଆମକୁ ଏ ଲୋକଙ୍କୁ ତୁମେ ଦିଅ। ଏସବୁ କଥା ରହିଛି, କେଉଁ ସ୍ତରକୁ ବୁଝ ଜାଣିନି। ବିଶ୍ୱର ସବୁ ଦେଶ ଆକୁ କଣ୍ଡେମ୍ କରୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଭାରତ ପାକିସ୍ତାନ ଯେ ଯୁଦ୍ଧ ହେଲେ ସବୁ ଦେଶ ଭାରତ ସହିତ ଛିଡ଼ା ହେବେ ତା ବି ଭାବିବା ଭୁଲ ହେବ।
ଏବଂ ସାର୍, ଯଦି ପାକିସ୍ତାନକୁ ଚୀନ ସପୋର୍ଟ କରୁଛି, ଅନ୍ୟାନ୍ୟ ବୃହତ ରାଷ୍ଟ୍ର ଯେଉଁମାନେ ସୁପର ପାୱାର ଭାବରେ ପରିଚିତ, ଆମେରିକା ହଉ, ସେ ତ ଭାରତକୁ ସପୋର୍ଟ କରିବ, ଭାରତ ସହିତ ସମ୍ପର୍କ ଭଲ।
ନା ଜାଲି ଆମେରିକା ରାଷ୍ଟ୍ରପତି ଯାହା କହିଲେ ଡୋନାଲ୍ଡ ଟ୍ରମ୍ପ, କହିଲେ ଭାରତ ବି ଆମର ବନ୍ଧୁ, ପାକିସ୍ତାନ ବି ଆମର ବନ୍ଧୁ। ଏ ଉଭୟ ଦେଶ ଭିତରେ 1500 ବର୍ଷ ଧରି କାଶ୍ମୀର ବିବାଦ ଚାଲିଛି, ଯୁଦ୍ଧ ପରିସ୍ଥିତି ତାଙ୍କ ଭିତରେ ହୁଏ, କିନ୍ତୁ ସେମାନେ ତାଙ୍କ ଭିତରେ ପରସ୍ପର ଆଲୋଚନା କରି ସମାଧାନ କରିନେବେ। ଏଇଟା ଗୋଟେ କଥା। କେଉଁଠି 150 ବର୍ଷ ହେଲା, 1500 ବର୍ଷ ଦାବା ଚାଲିଛି, ଏଇଟା 2047, 1947 ପରେ ହେଉଛି ନା, ତା ପୂର୍ବରୁ କାଶ୍ମୀର ନେଇ ଆମର ବିବାଦ କେବେ ଥିଲା କି? ତେଣୁ ଏମିତିଆ ବାଜେ କଥା ସେ କହୁଛନ୍ତି, ତେଣୁ ତାଙ୍କ ଉପରେ ବିଶ୍ୱାସ ବି ନାହିଁ। କାରଣ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଯାହା କହିଲେ, ଏ ଦେଶର ମନ୍ତ୍ରୀ, ଯେ ଆମକୁ ଏଇ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମରେ ଲିପ୍ତ କରିଥିଲେ, ଲଗେଇଥିଲେ କାମରେ ଆମେରିକା, ସେ ତ କହୁଛନ୍ତି ଯେ ଯାହା ହେଉ ଏ ସ୍ତରରେ ପାକିସ୍ତାନ ଆମେରିକା ଆମକୁ ପୁରା ସାହାଯ୍ୟ କରେ ମୋ ବିଶ୍ୱାସ ନାହିଁ। ତାହେଲେ ଆମ ପାଇଁ ଆମେରିକା ଅପେକ୍ଷା ବହୁତ ବଡ଼ କଥା ହେଉଛି ଚୀନ, କାରଣ ଚୀନ ଆମର ଗୋଟେ ପଡ଼ୋଶୀ ରାଷ୍ଟ୍ର ଲାଗିଛି, ତେଣୁ ଚୀନର ଆଭିମୁଖ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ କିନ୍ତୁ ସିଚୁଏସନ୍ ଯାହା ଦେଖିବେ, ଯଦି ମୋବିଲାଇଜେସନ୍ ଆପଣ ଦେଖିବେ, ଗୋଟେ ଯୁଦ୍ଧ ପାଇଁ ଯାହା ଯାହା ମୋବିଲାଇଜେସନ୍ କରାଯିବା କଥା, ସେ ସଂକ୍ରାନ୍ତରେ ସବୁ ମୋବିଲାଇଜେସନ୍ ବର୍ତ୍ତମାନ ଉଭୟ ପକ୍ଷରୁ କରାଯାଉଛି। ଖାଲି ଯେମିତି ନିଆଁ ଜଳିବା ପାଇଁ ସବୁ ପ୍ରକାର ଉପକରଣ କରିଦିଆଯାଇଛି, ନିଆଁଟା କେତେବେଳେ ଲାଗିବ ସବୁବେଳେ, କିନ୍ତୁ ନିଆଁ ଲଗେଇବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କିଏ ନିଆଁ ଲଗେଇବ, କେଉଁ ପରିସ୍ଥିତିରେ ନିଆଁ ଲାଗିବ, କାରଣ ତାର କନସିକ୍ୱେନ୍ସ, ଯୁଦ୍ଧର କନସିକ୍ୱେନ୍ସ ପାକିସ୍ତାନ ପାଇଁ ଯେମିତି ଅଛି, ଯୁଦ୍ଧର କନସିକ୍ୱେନ୍ସ ଭାରତ ପାଇଁ ମଧ୍ୟ ଅଛି। ତେଣୁ ସେଇଟାକୁ ବିଚାର କରି କରିବେ। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ମୋଦି ଦେଖନ୍ତୁ, ଯାହା ହେଲେ ମଧ୍ୟ ବି ସିଏ 10-12 ବର୍ଷ ଧରି ଭାରତବର୍ଷର ପ୍ରଧାନମନ୍ତ୍ରୀ ରହିଲେଣି, ତାଙ୍କର ଗୋଟେ ମ୍ୟାଚୁରିଟି ଆସିଗଲାଣି। ବିଶ୍ୱର ଜଣେ ଅଗ୍ରଣୀ ନେତା ଭାବରେ ତାଙ୍କର ଗୋଟେ ମ୍ୟାଚୁରିଟି ଆସିଗଲାଣି। ତେଣୁ ସିଏ ଗୋଟେ ହତାଶିଆ ହଠାତ୍ ଗୋଟେ କିଛି କରିଦେବା ପୂର୍ବରୁ ସିଏ ନିଶ୍ଚୟ ସବୁ ଦିଗ ପ୍ରତି ଦୃଷ୍ଟି ଦେବେ। କିନ୍ତୁ ଯୁଦ୍ଧ ହେଲେ, ଗୋଟେ ରେଗୁଲାର ଯଦି ଯୁଦ୍ଧ ହୁଏ, ଭାରତ ଜିଣିବା ହୁଏତ ସହଜ ହେବ, କାରଣ 1970 ପରେ ଦୁଇ ଦେଶ ଭିତରେ ସିଧାସଳଖ ଯୁଦ୍ଧ ହେଇନି ଆଜ୍ଞା। ଯେଉଁ ଯୁଦ୍ଧ ହେଇଥିଲା 1927ରେ, ଭାରତ ଜିତିଥିଲା, ବାଂଲାଦେଶ ସୃଷ୍ଟି ହେଲା। ସେମିତି ଗୋଟାଏ ଯୁଦ୍ଧ ଯେ ବର୍ତ୍ତମାନ ପାଇଁ ପରିବେଶ ଆସିଛି ବୋଲି କହିହେବନି। ବାଂଲାଦେଶ ତ ସେଠିକାର ବାଂଲାଦେଶର ମୁସଲମାନ ମାନେ ଚାହୁଁଥିଲେ ବି ଏ ଯୁଦ୍ଧ ହେଇକି ଭାରତ ଆମକୁ ମୁକ୍ତି ଦେଉ ବୋଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିଟା କ'ଣ ଦେଖିବାକୁ ପଡ଼ିବ। ଏବଂ ପରିସ୍ଥିତି ଯାହା ହେଉନା କାହିଁକି, ପ୍ରସ୍ତୁତି କିନ୍ତୁ ଯାହା ହେଇଛି ସମ୍ପୂର୍ଣ୍ଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଛି। ନିଆଁ ମାନେ ଯାହାକୁ କହନ୍ତି ଇଏ ଲଗେଇବା ପୂର୍ବରୁ, ନିଆଁ ଲଗେଇବା ପୂର୍ବରୁ ଯେମିତି ସବୁ ଜିନିଷ କାଠ ଫାଟ ସବୁ ଯୋଡ଼ିକି ରଖାହେଇଯାଇଥାଏ, ସବୁ ଯୋଡ଼ିକି ରଖାହେଇଗଲାଣି। କଥା ହେଉଛି ନିଆଁ ଲାଗିବ ନା ନାହିଁ, କିଛି କହିହେବନି।